Audio Jungle.
ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଫେବୃଆରୀ 29, 2024, ଗୁରୁବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୟୂରଭଞ୍ଜରେ ରାଷ୍ଟ୍ରପତି, ଜନ୍ମ ମାଟିର ମୋହ ମୋତେ ଟାଣି ଆଣୁଛି। ସୂଚନା ଅନୁସାରେ ରାଇରଙ୍ଗପୁର ସୁକୁରୁଡ଼ି ଖିଚିଂ ରରୁମା 4 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରଥମ ଦିନରେ ମୟୂରଭଞ୍ଜରେ ପହଞ୍ଚିଛନ୍ତି। ବୁଧବାର ପୂର୍ବାହ୍ନ ଦିଲ୍ଲୀରୁ ବାୟୁସେନାରେ ସ୍ୱତନ୍ତ୍ର ବିମାନ ଯୋଗେ ଝାଡ଼ଖଣ୍ଡ ରାଞ୍ଚିଠାରେ ପହଞ୍ଚି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସେଠାରୁ ହେଲିକପ୍ଟର ଯୋଗେ ଆସି ଅପରାହ୍ନ 3ଟା 5ରେ ମୟୂରଭଞ୍ଜ ଜିଲ୍ଲା ସୁକୁରୁଡ଼ି ନିକଟରେ ପାଣ୍ଡରାଶିଳିରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ଅପେକ୍ଷାଗତ ଯେ ଲୋକମାନଙ୍କୁ ଅଭିନନ୍ଦନ ଜଣାଇବା ପରେ କାର୍ ଯୋଗେ ଆସି ଖିଚିଂ ପହଞ୍ଚିଥିଲେ। ସେଠାରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଳତିରେ ସାମିଲ ହୋଇଥିଲେ। ଏହାପରେ ରାଜ୍ୟପାଳ ରଘୁବର ଦାସଙ୍କ ସହ ବସି ମନ୍ଦିରରେ ପ୍ରସାଦ ସେବନ କରିଥିଲେ। ପ୍ରସାଦରେ ଖିଚୁଡ଼ି, କାନିକା, ଅରୁଆ ଭାତ, ବେସର, ଶାଗ, ଖଟା, କ୍ଷୀରି, ବଡ଼ିଚୁରା ଆଦି ରହିଥିଲା। ରାଷ୍ଟ୍ରପତି ମନ୍ଦିରରୁ ଫେରିବା ସମୟରେ ମୁଗୁନି ପ୍ରସ୍ତର ଶିଳ୍ପ ପାଇଁ ଖ୍ୟାତ ଖିଚିଂ କେସନା ଗ୍ରାମରେ ମୂର୍ତ୍ତି କାରିଗରମାନେ ତାଙ୍କୁ ଭେଟି ରାମଲାଲାଙ୍କ ଏକ ମୂର୍ତ୍ତି ଉପହାର ଦେଇଥିଲେ। ମା କିଚକେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା ରାଜ୍ୟପାଳଙ୍କ